ଯଦି ଆପଣ କରିପାରିବେ, ତାହେଲେ ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା। ତ ଏଭ୍ରି ଇୟର୍, ସବୁ ବର୍ଷ ଅକ୍ଟୋବର 29 ତାରିଖରେ ଆମେ ଏଇ ଡେଟ୍ଟାକୁ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ। ଷ୍ଟ୍ରୋକ୍ ଗୋଟେ ରୋଗ ନୁହଁ, ଡିଜିଜ୍ ନୁହଁ, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଲୋକମାନଙ୍କ ସଚେତନତା ଦରକାର। ଗଭର୍ଣ୍ଣମେଣ୍ଟ ଲେବୁଲରେ, ପ୍ରାଇଭେଟ୍ ଲେବୁଲରେ ଆମେ ସମସ୍ତେ ଯଦି ମିଶିକି ଜାଣିପାରିବା ଷ୍ଟ୍ରୋକ୍ କାହିଁକି ହୁଏ, କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ତ ଆମେ ଷ୍ଟ୍ରୋକ୍କୁ ନିବାରଣ କରିପାରିବା।
ସାର୍, ଆଜି 20 ବର୍ଷର ମହାବାତ୍ୟାର 20 ବର୍ଷ ପୂର୍ତ୍ତି। ସାର୍, କ'ଣ କହିବେ ତା ବିଷୟରେ, ମେସେଜ?
1999ରେ ଆଜି ଡେଟ୍ରେ ମହାବାତ୍ୟା ହେଇଥିଲା, ସୁପର ସାଇକ୍ଲୋନ୍, ଯେଉଁଟାକି ଆମ ୱାର୍ଲଡରେ ବୋଧେ ଆଉ ଏମିତି କେବେ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ଲୋକମାନେ ସେଥିରେ ଶହୀଦ ହେଇଥିଲେ। ତାଙ୍କମାନଙ୍କ ପାଇଁ ଆମେ ସେଇ ଡେଟ୍କୁ ଆଜି ବି ଭୁଲି ହେବନି, ଆମ ମନରେ ଅଛି। ଆଉ ସେମିତି ଯେମିତି ଆମେ ପୋଲିଓକୁ ଇରାଡିକେଟ୍ କରିଦେଇଛେ, ଆମ ଦେଶରେ ଆଉ ପୋଲିଓ ରୋଗ ନାହିଁ, ଯଦି ଆମେ ସମସ୍ତେ ମିଳିମିଶି ଆଜି ଏକାଠି ହେଇକି ଆମେ ଗୋଟେ ଶପଥ ନେବା, କେମିତି ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା, କାହାକୁ ଷ୍ଟ୍ରୋକ୍ ହେବନି, କ'ଣ କଲେ ଷ୍ଟ୍ରୋକ୍ ହେବନି, ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, ଯଦି ଆମେ ତାକୁ ମାନିବା, ଆମ ଦେଶରେ ଜଣେ ବି ଷ୍ଟ୍ରୋକ୍ ରୋଗ ହେଇପାରିବ ନାହିଁ।
Thank you.
ସ୍ପର୍ଶ ହସ୍ପିଟାଲରେ ଅଙ୍କୋ ଏବଂ ଲାପ୍ରୋସ୍କୋପି ସର୍ଜନ ଅଛି। ଆମେ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ଉପରେ ଜାଣିବାକୁ ଚାହୁଁଛେ କି ଆମେ ଏଇଟା କାହିଁକି କରୁଛେ। ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ଗୋଟେ ବର୍ଷରେ ଗୋଟେ ପାଳିତ ହୁଏ, ଯେଉଁଥିରେ ଆମେ ଲୋକଙ୍କୁ ସଚେତନ କରୁ। 1 ତାରିଖରୁ 31 ଅକ୍ଟୋବର ମଧ୍ୟରେ ଏଇଟା ପାଳନ କରାଯାଏ। ୱାର୍ଲଡ ୱାଇଡ୍, ବିଶ୍ୱ ସାରା ଏଇଟା ପାଳନ କରାଯାଏ। କାହିଁକି ଆମେ ଲୋକଙ୍କୁ ଆୱେରନେସ୍ କରୁଛୁ? କାରଣ ବ୍ରେଷ୍ଟ କ୍ୟାନ୍ସରରେ ମୃତ୍ୟୁ ସଂଖ୍ୟା ବହୁତ ଅଧିକ। ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଆମେ ଯଦି ଦେଖିବା, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ଖାଲି ବ୍ରେଷ୍ଟ କ୍ୟାନ୍ସରରେ, ସ୍ତ୍ରୀ ଲୋକ। ତେଣୁକରି ଏଇଟା ଗୋଟେ rising one of the commonest cancer in women and second most common cancer among all the cancers in male and female। ତେଣୁକରି ଏତେ ବର୍ଡ଼ନ୍ ହେଇଗଲାଣି, ଆଜିଠୁ ଆମେ ଯଦି ସଚେତନ ନ ହେବା, ପରବର୍ତ୍ତୀ ସମୟରେ ଆମର ଅସୁବିଧା ସବୁ ସ୍ତ୍ରୀ ଲୋକଙ୍କୁ ହେଇପାରେ। କାରଣ ଏଇଗୁଡ଼ାକରେ ଅର୍ଲି ଟ୍ରିଟମେଣ୍ଟ, ଅର୍ଲି ଡାଇଗ୍ନୋସିସ୍ ବହୁତ ଜରୁରୀ। Early treatment, early diagnosis is the need of the hour।
Madam, ତା ପାଇଁ କ'ଣ କ'ଣ ପ୍ରିକସନ୍ସ ନେବେ ମହିଳାମାନେ?
ମହିଳାମାନଙ୍କୁ ଆମେ କିଛିଟା ଟିପ୍ସ ଦେବା। ମହିଳାମାନଙ୍କୁ ସବୁବେଳେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ପାଇଁ କହିବା। 20 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ନିଜେ କରିବା କଥା। ଶୋଇଲା ବେଳେ, ଗାଧୋଇଲା ବେଳେ, ଛିଡ଼ା ହେଇକି, ମିରର ଆଗରେ ଛିଡ଼ା ହେଇକି ନିଜେ ଦେଖିବେ, କୌଣସି ଜାଗାରେ କିଛି ଅବାଗିଆ ଗେଟା, କିଛି ଟାଣ ଗେଟା ଜାଣିପାରୁଛନ୍ତି, କେଉଁଠି ଚମଡ଼ା କିମ୍ବା କ'ଣ କାଖ ଗୁଳି ଗୋଟେ କିଛି ବାହାରିଛି, କେଉଁଠି ଚମଡ଼ା ଫୁଲିକି ଲାଲ ହେଇକି ରହୁଛି, କିମ୍ବା କେଉଁଠି ନିପଲ୍ ଜାଗାରୁ କିଛି ରକ୍ତ ଭଳିଆ ସ୍ରବ ବାହାରୁଛି, ଡିସଚାର୍ଜ ବାହାରୁଛି, କିମ୍ବା ନିପଲ୍ ଭିତରକୁ ଟାଣି ହେଇଯାଉଛି। ଏଇସବୁ ଲକ୍ଷଣ ଦେଖିଲେ ଆପଣମାନେ ଡାକ୍ତରଙ୍କୁ ପ୍ରଥମ ଦେଖେଇବେ। ଦ୍ୱିତୀୟ ଟିପ୍ସ ହେଲା, ଆମେ ସ୍ତ୍ରୀ ଲୋକମାନେ ଯେଉଁମାନେ ବାହା ହେଇକି ଛୁଆ ପ୍ରଥମ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।